ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ କଥା ହେବା ଓଡ଼ିଶାର ଗୌରବମୟ ଇତିହାସ ବିଷୟରେ। ଏହି ଭୂମି ଯାହା କଳିଙ୍ଗ ନାମରେ ପରିଚିତ ଥିଲା, ସମୟର ସାକ୍ଷୀ ହୋଇ ଛିଡ଼ା ହୋଇଛି। ଆସନ୍ତୁ ଏହି ବିଷୟରେ ପୁରା ଡିଟେଲରେ ଜାଣିବା। ଓଡ଼ିଶାର ଇତିହାସ ଆରମ୍ଭ ହୁଏ ଖ୍ରୀଷ୍ଟପୂର୍ବ 261ରେ, ଯେତେବେଳେ ମୌର୍ଯ୍ୟ ସମ୍ରାଟ ଅଶୋକ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ଏହି ଯୁଦ୍ଧ ଥିଲା ଅତ୍ୟନ୍ତ ରକ୍ତକ୍ଷୟୀ, କିନ୍ତୁ ଏହା ଅଶୋକଙ୍କ ମନରେ ଏକ ବଡ଼ ପରିବର୍ତ୍ତନ ଆଣିଥିଲା। ସେ ଯୁଦ୍ଧ ତ୍ୟାଗ କରି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ଶାନ୍ତିର ବାର୍ତ୍ତାକୁ ପ୍ରଚାର କରିଥିଲେ। କଳିଙ୍ଗ ଯୁଦ୍ଧ ପରେ ଓଡ଼ିଶାର ଇତିହାସରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ଚେଦି ରାଜବଂଶର ମହାମେଘବାହନ ଖାରବେଳ ଶାସନରେ। ସେ ଥିଲେ ଜଣେ ଶକ୍ତିଶାଳୀ ରାଜା, ଯିଏ ଓଡ଼ିଶାକୁ ସାମରିକ ଓ ସାଂସ୍କୃତିକ ଦୃଷ୍ଟିରୁ ଅନ୍ୟତମ ଉଚ୍ଚତାକୁ ନେଇଥିଲେ। ତାଙ୍କ ହାତୀଗୁମ୍ଫା ଶିଳାଲେଖ ଆଜି ବି ତାଙ୍କ ବିଜୟ ଓ ନ୍ୟାୟପଣର ଶାସନର ଗାଥା ଗାଉଛି। ତାପରେ ମଧ୍ୟଯୁଗର ଓଡ଼ିଶାର ସ୍ଥାପତ୍ୟ ଓ ସଂସ୍କୃତି ନୂଆ ଉଚ୍ଚତା ଛୁଇଁଥିଲା। ପୁରୀର ଜଗନ୍ନାଥ ମନ୍ଦିର ହେଉ, ଯାହା 1200 ଶତାବ୍ଦୀର ନିର୍ମିତ ହୋଇଥିଲା, ଭାରତର ଚାରିଧାମ ମଧ୍ୟରୁ ଏହା ଅନ୍ୟତମ। ପ୍ରତିବର୍ଷ ଏଠାରେ ହେଉଥିବା ରଥଯାତ୍ରା ବିଶ୍ୱବ୍ୟାପୀ ପ୍ରସିଦ୍ଧ। କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ଏକ ରଥ ଆକାରର ନିର୍ମିତ ହୋଇଥିଲା, ଯେଉଁଥିରେ 24ଟି ଚକ୍ର ସହିତ ଏକ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟ। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର, ଯାହା ଭଗବାନଙ୍କ ଶିବଙ୍କୁ ଉତ୍ସର୍ଗୀକୃତ ହୋଇଛି, ସେଠାରେ ସବୁଠୁ ବଡ଼ ମନ୍ଦିର ଏବଂ ମହାଶିବରାତ୍ରିରେ ଏହା ଏକ ତୀର୍ଥସ୍ଥଳ ଭାବେ ମାନାଯାଏ। ଓଡ଼ିଶା କେବଳ ସ୍ଥାପତ୍ୟରେ ନୁହେଁ, ସଂସ୍କୃତିରେ ମଧ୍ୟ ଅଗ୍ରଣୀ। ଓଡ଼ିଶୀ ନୃତ୍ୟ, ଯାହା ଭାବ ଓ ଲୟର ଅପୂର୍ବ ସମ୍ମିଶ୍ରଣ, ବିଶ୍ୱ ମଞ୍ଚରେ ଓଡ଼ିଶାକୁ ଗୌରବାନ୍ୱିତ କରିଛି। ଏହା ଭାରତର ଅଷ୍ଟମ ଶାସ୍ତ୍ରୀୟ ନୃତ୍ୟ ରୂପେ ଭାବେ ସ୍ୱୀକୃତ ମଧ୍ୟ କରାଯାଇଛି। ଏହା ସହିତ ଓଡ଼ିଶାର ପାଲା ଗୀତ ଓ ଲୋକନୃତ୍ୟ ମଧ୍ୟ ଏହାର ସାଂସ୍କୃତିକ ବିବିଧତାକୁ ପ୍ରତିଫଳିତ କରେ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଅନନ୍ୟ। ଚିଲିକା ହ୍ରଦ, ଯାହା ଏସିଆର ସର୍ବବୃହତ ଲୁଣା ହ୍ରଦ, ପ୍ରତିବର୍ଷ ଲକ୍ଷାଧିକ ପରିବ୍ରଜୀ ପକ୍ଷୀଙ୍କୁ ଆକର୍ଷିତ କରେ। ଭିତରକନିକାର ମ୍ୟାନଗ୍ରୋଭ ଜଙ୍ଗଲ ଭାରତର ଦ୍ୱିତୀୟ ବୃହତ୍ତମ ମ୍ୟାନଗ୍ରୋଭ ବ୍ୟବସ୍ଥା, ଯେଉଁଠାରେ ଲୁଣା ପାଣିରେ କୁମ୍ଭୀର, ଅଲିଭ ରିଡଲେ କଇଁଚ ଦେଖିବାକୁ ମିଳେ। ଶିମିଳିପାଳ ବାଘ ଅଭୟାରଣ୍ୟ, ଯାହା ଏକ ୟୁନେସ୍କୋ ଜୀବ ବିବିଧତା ସଂରକ୍ଷିତ ଅଞ୍ଚଳ, ବେଙ୍ଗଲ ଟାଇଗର ଏବଂ ଏସିଆଟିକ୍ ହାତୀ ଓ ଅନେକ ପ୍ରକାର ପ୍ରଜାତିର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କୁ ଆଶ୍ରୟ ଦେଇଛି। ଓଡ଼ିଶାର ମହାନତା କେବଳ ଅତୀତରେ ସୀମିତ ନୁହେଁ। 1936ରେ ଭାଷାଭିତ୍ତିକ ଗଠିତ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଭାରତୀୟ ସଂଘର ଏକ ଅଗ୍ରଣୀ ପଦକ୍ଷେପ ରଖିଥିଲା। ଆଜି ଏହା ଖଣିଜ ସମ୍ପଦ, ଶିଳ୍ପ ଓ ପର୍ଯ୍ୟଟନର ନିଜର ସ୍ଥାନ ସୁଦୃଢ଼ କରିଚାଲିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ମିଶନରେ ଶୀର୍ଷରେ ରହିଛି ଓ ଓଡ଼ିଶାର ଖଣିଜ ସମ୍ପଦ ଭାରତର ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ବନ୍ଧୁଗଣ, ଓଡ଼ିଶାର ଇତିହାସ ଏକ ଗୌରବମୟ ଯାତ୍ରା, ଯାହା ଆମକୁ ପ୍ରେରଣା ଦେଇଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ପୁଣି ଭେଟିବା ଆଉ ଏକ ନୂଆ ବିଷୟକୁ ନେଇ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।